ରାଜ୍ୟର ଅଗ୍ରଣୀ ସାହିତ୍ୟ, ସଂସ୍କୃତି ଓ ସାମାଜିକ ଅନୁଷ୍ଠାନ କଳ୍ପନା ସାହିତ୍ୟ, ସଂସ୍କୃତି ଓ ସାମାଜିକ ପରିଷଦର 24ତମ ରାଜ୍ୟସ୍ତରୀୟ ଓ ଆନ୍ତର୍ଜାତୀୟ ସାଂସ୍କୃତିକ ମହୋତ୍ସବ ଚଳିତ ମାସ ଭୁବନେଶ୍ୱର ଜୟଦେବ ଭବନ ପ୍ରେକ୍ଷାଳୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାଞ୍ଚଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ କବିତା, ଗଳ୍ପ, ସଙ୍ଗୀତ, ନୃତ୍ୟ, ପାଲା, କମେଡି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ପ୍ରତିଭାଧାରୀମାନଙ୍କୁ, ଯେପରିକି କଳା, ସାହିତ୍ୟ, ସଂସ୍କୃତି ଓ ସମାଜ କ୍ଷେତ୍ରରେ ଅଗ୍ରଗତି କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତି ଅଧିବେଶନରେ ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟିକ ତଥା ବିଶିଷ୍ଟ କବି ଶଶଧର ପଣ୍ଡା ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ନିର୍ବାହ କରିଥିଲେ ଜଣେ ଅସାଧାରଣ ବାଗ୍ମୀ ଓ ସଂଗଠକ ତଥା କଳ୍ପନା ସାହିତ୍ୟ, ସଂସ୍କୃତି ଓ ସାମାଜିକ ପରିଷଦର ସାଧାରଣ ସମ୍ପାଦକ ତଥା ଆବାହକ ଡକ୍ଟର ଗୋପାଳ ଚନ୍ଦ୍ର ଜେନା। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି, ସମାଜସେବୀ, ସାହିତ୍ୟିକ, କବି ଓ ଲେଖକ ଅତିଥି ଭାବେ ଉପସ୍ଥିତ ହୋଇ ସାହିତ୍ୟ ସଂସ୍କୃତିର ଉନ୍ନତି ପାଇଁ କଳ୍ପନା ପରିଷଦର ଏକ ପ୍ରୟାସ ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସମାଜସେବୀ, ସାହିତ୍ୟ ସଂଗଠକ, ପାର୍ବତୀ ଗୋବିନ୍ଦ ସ୍ମୃତି ସଂଘ ପ୍ରତିଷ୍ଠାତା, ରାଉରକେଲା। ଆଜି କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ଅନୁଷ୍ଠାନର 24ତମ ଜାତୀୟ ଆନ୍ତର୍ଜାତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଭୁବନେଶ୍ୱର ଜୟଦେବ ଭବନରେ ଥିଲା। ଏଥିରେ ଆମର ଆଠଟି ଅଧିବେଶନ ଥିଲା। ଆଠଟି ଅଧିବେଶନରେ 50 ଜଣରୁ ଅଧିକ ବହୁ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ଥିଲା ଯେଉଁ ସାହିତ୍ୟ ଉପରେ ସେ ଯେତିକି ଗୁରୁତ୍ୱ ଦେଉଥିଲେ, ସମାଜ ସେବାର ଗୁରୁତ୍ୱ ଦେଉଥିଲେ, ଆଜି ସେ ରଖିଥିଲେ ସାଂସ୍କୃତିକ ମାନେ ଯେଉଁ ନାଚ ଗୀତ କି ପାଲା ଦାସକାଠିଆ, ଯେଉଁମାନେ ତାଙ୍କର ପ୍ରତିଭା ଦେଖେଇଥିଲେ, ଲୁକାୟିତ ଭାବରେ ଥିଲେ, ତାଙ୍କୁ ସେ ଖୋଜି ଖୋଜି ବାହାର କରି ସେମାନଙ୍କୁ ଡାକିଥିଲେ। ଏଇ ମାନ୍ୟଗଣ୍ୟ ଅତିଥି ଗହଣରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉଦ୍ଦେଶ୍ୟ ହେଉଛି ଯେମିତି ଭାଷା, ସାହିତ୍ୟ, ସଂସ୍କୃତି ଆଗକୁ ଯିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଛି ଆମର, ଯେହେତୁ ଓଡ଼ିଶା ଏକ ହେଉଛି ମନ୍ଦିରମାଳିନୀ ଦେଶ, ସଂସ୍କୃତି ଉପରେ ଏତେ ଗୁରୁତ୍ୱ ଦିଆହେଉଛି, ତାହାକୁ ଲକ୍ଷ୍ୟ କରି ଏ କାର୍ଯ୍ୟକ୍ରମ ରଖାଯାଇ ବହୁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଉ ଯେଉଁ ମାନ୍ୟଗଣ୍ୟ ଅତିଥିମାନେ ଥିଲେ, ପ୍ରଶାସନ ଥିଲେ ଏବଂ ପ୍ରଶାସକ ବି ଥିଲେ, ସମାଜ କ୍ଷେତ୍ରରେ ଥିଲେ, ସାହିତ୍ୟ କ୍ଷେତ୍ରରେ ଥିଲେ ଏବଂ ବହୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଚିକିତ୍ସା କ୍ଷେତ୍ରରେ ଥିଲେ। ସମସ୍ତଙ୍କୁ ସମ୍ବର୍ଦ୍ଧିତ କରି କଳ୍ପନା ସାହିତ୍ୟ ସଂସ୍କୃତି ସେ ତାର ଦେଖାଇ ଦେଇଛି, ପ୍ରକୃତରେ କଳ୍ପନା ସାହିତ୍ୟ ସଂସ୍କୃତି କ'ଣ, ତାହାକୁ ପ୍ରଚାର ପ୍ରସାର କରିବା ପାଇଁ ଆପଣ ମିଡ଼ିଆ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ। ଭାଷା ସାହିତ୍ୟକୁ ଯେତିକି ପ୍ରଚାର ଆଗକୁ ନେଉଛନ୍ତି, ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି ତାଙ୍କୁ ଟିକେ ଆଗେଇ ନେଲେ ନିଶ୍ଚିତ ଆମ ଓଡ଼ିଶା ଯାହା ଅଛି ଯାଇ ଦିଲ୍ଲୀରେ ପହଞ୍ଚିବ।
ସଂସ୍କୃତି ଓ ସାମାଜିକ ପରିଷଦର ସାଧାରଣ ସମ୍ପାଦକ। ଏ ଆମ 24ତମ ସାଂସ୍କୃତିକ ମହୋତ୍ସବ। ଏହି କାର୍ଯ୍ୟକ୍ରମରେ ଆମେ ଭାଷା, ସାହିତ୍ୟ, ସଂସ୍କୃତିକୁ ଅଗ୍ରାଧିକାର ଦେବା ପାଇଁ ଏବଂ ଏହାର ଉନ୍ନତି ରଖିବା ପାଇଁ ଏବଂ ଆମର ସଂସ୍କୃତି ପ୍ରେମୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏଇଟା ଏକ ଛୋଟିଆ ପ୍ରୟାସ, ସେମାନଙ୍କୁ ସଚେତନ କରିବା, ଭାଷା, ସାହିତ୍ୟ, ସଂସ୍କୃତି କିଭଳି ଆଗକୁ ଯିବ ସେଥିପାଇଁ ଏହି ପ୍ରକାର ଆମେ ଉଦ୍ୟମ କରିଥିଲୁ। ଆଶା କରୁଛୁ ପ୍ରୋଗ୍ରାମ ତ ସଫଳ ହେଇଛି, ସମସ୍ତେ ଏ ଦିଗରେ ଆଗକୁ ଯିବେ। ଆଗକୁ ଗଲେ ଆମର ଭାଷା, ସାହିତ୍ୟ, ସଂସ୍କୃତି ନିଶ୍ଚିତ ଭାବରେ।